ଚୌଦ୍ୱାରର ଅଗ୍ରଣୀ ଶିଳ୍ପାନୁଷ୍ଠାନ ଇମ୍ଫାରେ କୋଭିଡ୍-୧୯ ଟୀକାକରଣ। କୋଭିଡ୍-୧୯ ମହାମାରୀରେ ବିଶ୍ୱ ଲଢ଼େଇ କରିବା ସହ ବିଶାଳ ଟୀକାକରଣ କରୁଥିବା ବେଳେ ଇମ୍ଫା ଶିଳ୍ପଗୋଷ୍ଠୀ ତାର ଶ୍ରମିକ ଓ ତାର ପରିବାରକୁ ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। କିଛି ଦିନ ଧରି ଇମ୍ଫା ଚୌଦ୍ବାର ମଧ୍ୟରେ କୋଭିଡ୍-୧୯ ବିପକ୍ଷରେ ଟୀକାକରଣ ହୋଇଆସୁଥିବା ବେଳେ ଗତ କିଛି ଦିନ ଧରି ଇମ୍ଫା ଶିଳ୍ପଗୋଷ୍ଠୀ, ଫିକି ଓ ଆପୋଲୋ ହସ୍ପିଟାଲ ମିଳିତ ସହଯୋଗରେ ଚୌଦ୍ବାର ସ୍ଥିତ ଇମ୍ଫା ମଧ୍ୟରେ ୭୫୦ରୁ ଉର୍ଦ୍ଧ୍ୱ ଶ୍ରମିକ ଓ ତାଙ୍କ ପରିବାରର ସଦସ୍ୟମାନଙ୍କୁ ଟୀକାକରଣ କରାଯାଇଛି। ଆପୋଲୋ ହସ୍ପିଟାଲର କର୍ମଚାରୀଙ୍କ ତଦାରଖ ମଧ୍ୟରେ ଚୌଦ୍ବାର ସ୍ଥିତ ଇମ୍ଫାର ଡକ୍ଟର ଶ୍ରୀ ତ୍ରିବିକ୍ରମ ପଟ୍ଟନାୟକ, ସ୍ୱତନ୍ତ୍ର ସରକାରୀ ଟ୍ରେନିଂ ପ୍ରାପ୍ତ ଫାର୍ମାସିଷ୍ଟ ଓ ମାନବ ସମ୍ବଳ କର୍ମଚାରୀମାନଙ୍କ ଦ୍ୱାରା ଠିକ୍ ଭାବରେ ୨ ଦିନ ଧରି ଟୀକାକରଣ ପ୍ରକ୍ରିୟା ଆରମ୍ଭ ହୋଇ ଚାଲୁ ରହିଛି। ମାନବ ସମ୍ବଳ ଓ ପ୍ରଶାସନିକ ମୁଖ୍ୟ ଶ୍ରୀ ଶାରଦା ପ୍ରସାଦ ରାଓ ଓ ଶ୍ରୀ ଅନିଲ ଗୋସ୍ୱାମୀ ଟୀକାକରଣ ପ୍ରକ୍ରିୟାକୁ ସୁଚାରୁ ରୂପେ ତୁଲାଉଥିବା ବେଳେ ଏହି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ବୋଲି କହିଥିଲେ। ଚୌଦ୍ୱାରରୁ ପୀୟୂଷ ପ୍ରିୟଦର୍ଶନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ମୋ ନାଁ ହେଉଛି G Sarada Prasad Rao, Deputy General Manager, HR and Admin, IMFA Choudwar.
Sir, କ'ଣ କହିବେ, ଏମ୍ପ୍ଲୟୀମାନଙ୍କୁ ଭ୍ୟାକ୍ସିନେସନ୍ କରାଯାଇଥିଲା, ତ କ'ଣ କହିବେ ସାର୍?
ଆମେ ଆମ ଇମ୍ଫାରେ ଏମ୍ପ୍ଲୟୀମାନଙ୍କର ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଆମେ ଏପ୍ରିଲରୁ ଆରମ୍ଭ କରିଥିଲୁ। ଏପ୍ରିଲରୁ ମେ ମଧ୍ୟରେ ଆମେ ତିନିଟା କ୍ୟାମ୍ପ କରିଥିଲୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ସହାୟତାରେ ତିନିଟା କ୍ୟାମ୍ପ କରିଥିଲୁ। ସେ କ୍ୟାମ୍ପରେ ଆମେ 500 ଲୋକଙ୍କୁ କଭର କରିଥିଲୁ। ତାପରେ ଆମେ ଚେଷ୍ଟା କଲୁ କି ଆମେ ଆମର ପ୍ରାଇଭେଟ୍ ଭ୍ୟାକ୍ସିନେସନ୍ କରିବୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ବର୍ଡ଼ନ୍ କମ୍ ହେବ। ସେଥିପାଇଁ ଆମର କମ୍ପାନୀର MD Subhrakant Panda, ସିଏ ଗୋଟେ ଡ୍ରାଇଭ୍ ନେଇଥିଲେ ଆଉ ଫିକି ଆଣ୍ଡ ଆପୋଲୋ ସହଯୋଗରେ ଆମେ ପ୍ରାଇଭେଟ୍ ଭ୍ୟାକ୍ସିନେସନ୍ କ୍ୟାମ୍ପ ଆମେ ଆରମ୍ଭ କଲୁ। ତ 16 ଆଉ 17 ଜୁନରେ ଆମେ ଭ୍ୟାକ୍ସିନେସନ୍ କ୍ୟାମ୍ପ ଆରମ୍ଭ କଲୁ। ଏ 2 ଦିନ ଭିତରେ ଆମେ 755 ଲୋକଙ୍କୁ ଆମେ ଭ୍ୟାକ୍ସିନେସନ୍ କଲୁ। ଆମର ମେଇନ୍ ପର୍ପଜ୍ ଏଇଟା ହେଉଛି କି ଆମର ଯେଉଁ ଏମ୍ପ୍ଲୟି ଆମର କାମ କରୁଛନ୍ତି ଆଉ ତାଙ୍କର ପରିବାର ଯେମିତି କରୋନା ଭାଇରସରୁ ଦୂରରେ ରହିବେ ଆଉ ସ୍ୱାସ୍ଥ୍ୟରେ ରହିବେ, ସେଇଟା ହେଉଛି ଆମର ଟାର୍ଗେଟ୍। ଆଉ ହୋପ୍ କରୁଛୁ କି within 2 to 3 month ଆମର 100% ଆମର କମ୍ପାନୀର ଏମ୍ପ୍ଲୟିର ଭ୍ୟାକ୍ସିନେସନ୍ କମ୍ପ୍ଲିଟ୍ ହେଇଯିବ, that is including first dose and second dose.